ଜଗନ୍ନାଥ ସାଙ୍ଗମାନେ, welcome back to my channel. Good afternoon. ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲିଣି ଆଉ ବ୍ରହ୍ମପୁର ଯିବା ପାଇଁ। ତ ସାଙ୍ଗମାନେ, ସକାଳରୁ ଉଠିକି ବିଲକୁଲ ମଧ୍ୟ ମୋତେ ଟାଇମ୍ ମିଳୁନଥିଲା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ପୁରା ଉଠିକି ପିଲାଙ୍କର ବ୍ରେକଫାଷ୍ଟ ବନେଇଲି, ତାଙ୍କୁ ସମସ୍ତଙ୍କୁ ସ୍କୁଲ ପଠେଇଲି। ପଠେଇଲା ପରେ ମୁଁ ଘର ସବୁ ସଜାବିଛା କରିକି ହବିଙ୍କୁ ତ ଛାଡ଼ିକି ଯିବି। ଆପଣମାନଙ୍କୁ ମୁଁ ଫାଷ୍ଟ ବ୍ଲଗ୍ରେ ତ ଜଣେଇଥିଲି ଯେ ଆରମାନର ଏକ୍ଜାମ୍ ପାଇଁ କହି ହବି ରହିଯାଉଛନ୍ତି, ସେଥିପାଇଁ ତାଙ୍କେ ଯାଉନାହାନ୍ତି। ଆଉ ମୋର ବେଶୀ ଆର୍ଜେଣ୍ଟ ହେବାରୁ ମୁଁ ଯାଉଛି ଗୁଗଲକୁ ପିଉକୁ ନେଇକି। ତ ସେଥିଯୋଗୁଁ ସାଙ୍ଗମାନେ, ଆଗକୁ ଆଗକୁ ହବି ଯଦି ପାରିପାରିବେ କହିଲେ ବ୍ଲଗ୍ ଆପଣମାନଙ୍କୁ ତାର ରୁଟିନ୍ ହିସାବରେ ସେ ଦେଖେଇବ, ଆପଣମାନଙ୍କୁ ସେୟାର କରିବ। ଆଉ ମୁଁ 3 ଦିନ ପାଇଁ ଯାଉଛି। ମୁଁ ଆସିଲା ପରେ ମୁଁ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଆରମାନର ବାର୍ଥଡ଼େ ବି ଆସୁଛି ସାଙ୍ଗମାନେ, ତ ବହୁତ ଗୁଡ଼ିକ ଭଲ ଭଲ ବ୍ଲଗ୍ ଆଗକୁ ଆଗକୁ ଆସିବ, ଆପଣମାନେ ଏମିତି ହିଁ ଦେଖି ଦେଖି ଯାଆନ୍ତୁ। ତ ମୋର ତ ଟ୍ରେନ୍ ଟାଇମ୍ ହେଇଗଲାଣି ସାଙ୍ଗମାନେ, ଏବେ ହେଇଗଲାଣି ଘଣ୍ଟେ ଅଧେ ପାଖାପାଖି। ମୋର 2ଟା ଅଧେରେ ଟ୍ରେନ୍ ଅଛି। ତ ସେଥିପାଇଁ ମୁଁ ଆଜି ବନେଇଥିଲି ପଲିଆରାମ ଭାତ, ମାନେ ଲେମନ୍ ରାଇସ୍। ତ ସେଥିଯୋଗୁଁ ଆପଣମାନଙ୍କୁ ରେସିପି ମୁଁ ଆଉ ଦେଖେଇ ପାରିଲିନି। ମୁଁ ଟିଫିନରେ ଅଲରେଡ଼ି ଭର୍ତ୍ତି ମଧ୍ୟ କରିଦେଲିଣି। ଆଉ ଗାଁକୁ ନେଇକି ଯିବା ପାଇଁ ଲାଉ ଡଙ୍କା ଶାଗ ଆଉ ସୁନସୁନିଆ ଶାଗ ମୁଁ ପ୍ୟାକିଂ କରିଦେଇଛି। ଆଉ ଗୋଟେ ଟବା ବି ମଧ୍ୟ ନେଇକି ଯାଉଛି ସେସବୁ। ତ ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ଆଉ ହାଣ୍ଡିରେ ଅଛି, ସେଇଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଦିନର ଲଞ୍ଚଟା। ସାଙ୍ଗମାନେ, ଏତିକି ବଳକା ହେଇଛି, ଏଇଟା ରାତିକି ହାରମାନ ଆଉ ହବି ଖାଇଦେବେ। ଆଉ ମୁଁ ଟିକେ ଅଧିକା ବନେଇଥିଲି। ଦେଖନ୍ତୁ ମୋର ଲେମନ୍ ରାଇସ୍ଟା।
ତ ସାଙ୍ଗମାନେ, ଆମେ ଏବେ ଷ୍ଟେସନକୁ ପଳେଇ ଆସିଲୁ। ଆଉ ଷ୍ଟେସନ ଆସିଲା ବେଳୁ ଆମର ଟାଇମ୍ ହେଇଯାଇଥିଲା। ସବୁ ପ୍ୟାକିଂ ପାକିଂ, ପୁଲିଆରାମ ଏସବୁ ପ୍ୟାକିଂ କଲା ବେଳୁ ଆଉ ଟାଇମ୍ଟା ଆମର ଆଉ ଲୟ ନାହିଁ। ସେତିକି ଭିତରେ ଟ୍ରେନ୍ ଷ୍ଟେସନକୁ ପଳେଇ ଆସିଛି। ଆମେ ପୁରା ଧାଇଁ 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 ପୁରା ଚଢ଼ିଲୁ। ଆଉ ମୋତେ ସବୁ ବ୍ୟାଗ୍ ବୁଆଇ ଦେଇଛି, ସେ ବ୍ୟାଗ୍କୁ ଧରିଛି, ଇଆଡ଼େ କ୍ୟାମେରାଟା ବି ଧରିଛି। ତାର ଏସିରେ ମୁଁ ବାର୍ଥ କରିଥିଲି ମୌସୁମୀର, କାହିଁ କହିଲେ ଏକୁଟିଆ ଯାଉଛି ସେ, ତ ଆପଣମାନଙ୍କୁ କହିଥିଲା। ଆଉ ଏକୁଟିଆ ଯାଉଛି କହିଲେ ଏସିରେ ଟିକେ ସେଫ୍ରେ ଯିବ, କାହିଁ କହିଲେ ଏସିରେ ଏତେ ଗହଳି ରହୁନି ନା, ସେଥିପାଇଁ କହି ମୁଁ ତାର ଏସିରେ ଟିକଟ କରିଦେଇଥିଲି। ଆଉ ପିଲା ଦୁଇଟାକୁ ଧରିକି ଯାଉଛି, ଆଇରେ ନେଲା ଆଗା ଭଲରେ ଯାଇପାରିବ। ଭିତରେ ପଉ ପଉ ପୁରା ଛତିଆ ହେଇ ବହି ପଡ଼ିଲା ସିଏ। ଆଉ କ'ଣ କହିବି, ପୁରା ଧାଇଁ ଧାଇଁ ଆମେ ଚଢ଼ୁଛୁ ଆଉ ପୁରା ହାଲିଆ ହେଇଗଲା ସିଏ ମଧ୍ୟ, ଆଉ କ'ଣ କହିବି। ଆଉ ଟ୍ରେନ୍ଟା ମଧ୍ୟ ଟାଇମ୍ ହେଇଗଲାଣି ସାଙ୍ଗମାନେ, ଆଉ ଆମେ ଯାଉ ଯାଉ ତ ପୁରା ଲେଟ୍ ହେଇଗଲା। ଆଉ ତା ସହିତ ବେଶୀ କଥା ବି ହେଇପାରିଲିନି, ଆଉ କ'ଣ କହିବି ମୁଁ। ସେଇଟା ବି ଏତେ କମ୍ ସମୟ ମିଳିଲା, ଇଆଡ଼େ ଲେଟ୍ ମଧ୍ୟ ହେଇଗଲା। ତ ସେ ଯାଉ କେମିତି ଭଲରେ, ଆଉ କିନ୍ତୁ ଭଗବାନ ତାକୁ କେମିତି ଭଲରେ ପହଞ୍ଚେଇ ଦଉ ଘରେ। ଆଉ ତ ସାଙ୍ଗମାନେ, ମୌସୁମୀ ତ ପଳେଇଲା ବ୍ରହ୍ମପୁର, ଆଉ ତାକୁ ମୁଁ ମିସ୍ ବହୁତ କରୁଛି। ଆଉ କ'ଣ କହିବି ଆପଣମାନଙ୍କୁ, ତାକୁ କେବେ ତ ମୁଁ ଏକଲା ଛାଡ଼ି ନଥିଲି, ଆପଣମାନଙ୍କୁ ଭିଡ଼ିଓରେ ତ କହିଥିଲି। ଆଉ ଏବେ ତ ଆମର ଟିକେ ଖାଇବାର ଭୋକ ବି ବହୁତ ଜୋର ଲାଗିଲାଣି। ସେ ଥିଲା ଫଟାଫଟ ବନେଇ ଦଉଥିଲା। ଆଉ କ'ଣ କରିବା, ଆରମାନର ମୋର ଅଛୁ, ଆଉ ଭେଜ୍ ଖାଇବା ଦିନ ତ। ଚାଲନ୍ତୁ, ରୁଟି ଟିକେ ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଅଟା ଫଟା ଦଳିକି ମୁଁ ତ କେବେ ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା ହବ କି ନାହିଁ, ଆପଣମାନଙ୍କୁ ଦେଖେଇଦେବି ଆଉ ରୁଟି ଟିକେ ବନେଇକି। ଆଉ ସାଙ୍ଗମାନେ, ବାହାର କରିଦେଲି ସବୁ ଜିନିଷ ରୁଟି ବନେଇବା ପାଇଁ। ଆଉ ମୁଁ ଜାଣିନି ବି ମୁଁ ବନେଇ ପାରିବି ନାହିଁ ଭଲିକି, ପର ନିଶ୍ଚୟ ତ ଟ୍ରାଏ ତ ପୁରା କରିବି, 100% ମୁଁ ଟ୍ରାଏ କରିବି ବନେଇବା ଲାଗି। ଆଉ ଯଦି ଭଲ ନ ହେଲା କହିଲେ ଆଉ ଖାଇବାକୁ ବି ପଡ଼ିବ, ଆଉ କ'ଣ କରିବା କୁହ। ଆଉ ମଟକି ଲାଡୁଟା ତ ଛାଡ଼ି ଦେଇ ପଳେଇଲା, ଆଉ କ'ଣ କହି, ଛାଡ଼ି ଦେଇ ପଳେଇଲା ମାନେ କାମରେ ଟିକେ ଯାଇଛି। ଆଉ ଭଗବାନ କେମିତି ତାକୁ ଭଲରେ ଜଲ୍ଦି ଜଲ୍ଦି କାମ ଯାଏ ସରେଇ ଆଉ ଥରେ କେମିତି ଜଲ୍ଦି ପଳେଇ ଆସୁ, ଆଉ ଥରେ ଭଲ ଭଲ ଆଇଟମ୍ ଟିକେ ବନେଇ ଖୁଆଇବ। ଆଉ ସେତିକି ଭିତରେ ଆଇବା ଭିତରେ ମୁଁ ଦୁର୍ବଳ ନ ହେଇଯାଉ ନିଜ ହାତରେ ବନେଇ ଖାଇ ଖାଇ। ଚାଲନ୍ତୁ, ଏବେ ମୁଁ ବନେଇବି। ଆଉ ସାଙ୍ଗମାନେ, ରୁଟିଟା ବନେଇବାକୁ ବସିଥିଲା ବେଳେ ଆଉ ଟଙ୍ଗ ଟଙ୍ଗ ସାଉଣ୍ଡଟା ଆସିଲା। ଯାହା ହଉ, ଗୁପଚୁପ୍ ବାଲାଟା ଆସିଲା ଆମ ଘର ପାଖକୁ। ତ ଆରମାନଙ୍କୁ ବଟେଇଲି, ମାନେ ମୁଁ ବି ଯାଇଥିଲି ସାଥିରେ, ବର୍ଷା ମଧ୍ୟ ହେଉଥିଲା। ଆଉ ତାକୁ ଟିକେ କହିଲି ଗୁପଚୁପ୍ ଆଣେ, ସିଏ ଟିକେ ମୁଁ ଟିକେ ଖାଇଦଉ ବସିକି ଆଉ ଘରେ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଲି, ଭଲ ହେଇଛି। ଏତେ ଜୋର ଭୋକ ହେଉଥିଲା, ଘର ପାଖକୁ ଆସିଲା ଗୁପଚୁପ୍ ବାଲାଟା। ଆଉ ଏମିତି ଆମର ଏଇଠି ଗଳି ଗଳିରେ ବୁଲୁଥାଉଛି ଗୁପଚୁପ୍ ବାଲା, ସମାନ ଟାଇମ୍ରେ ଆସିଲା। ଆରମାନ ମଧ୍ୟ ଟିକେ ଖାଇଦଉ, ମୁଁ ମଧ୍ୟ ଟିକେ ଖାଇଦିଏ। ଆଉ କେମିତି ଲାଗୁଛି ରେ? ଭଲ ଅଛି। ତ ସାଙ୍ଗମାନେ, ମୋର ଅଟା ଚକୁଡ଼ା ଚାଲିଛି। ଅଟା ଚକୁଡ଼ିଆଟା ବି କେତେ କଷ୍ଟର କାମ, କେବେ ଚକୁଡ଼ି ନଥିଲି, ଖାଲି ଦେଖି ଦେଖି ଦେଖିବାର ଖାଲି ମୌସୁମୀ ଚକୁଡ଼ିଲା ବେଳୁ। ମାତ୍ର ଘରେ ଗୋଟେ ଲେଡ଼ିଜ୍ଟି ରହିବାର ଦରକାର, ନଥିଲେ ବଡ଼ ବିଜାର ଆଗା। କେତିକି ପାଣି, କେତିକି କ'ଣ ଭାଙ୍ଗ ମାପ ମୁଁ ତ ଜାଣିନି, ଚକୁଡ଼ା ଚାଲିଛି ଆଉ ଦେଖ।
ଯେମିତି ହବ ହବ। ଆଉ ଭୋକ ବି ଲାଗୁଛି, କ'ଣ କରିବା? ପେଟକୁ ଭୋକ ଲାଗିଲେ ବନେଇବାକୁ ପଡ଼ିବ। ପଦାରୁ ହୋଟେଲରୁ ଖାଇ ଆଣିକି ଖାଇ ଦେଇଥାନ୍ତି ଯେ, ଆଉ କ'ଣ ଆଉ ହୋଟେଲରୁ ଆଣିବା? ଏଇଠିର ତ ହୋଟେଲ ଯାହା ବଢ଼ିଆ ହୋଟେଲ ଯାହା, ଆଉ କ'ଣ କହିବି? ସେଥିପାଇଁ କହି ନିଜେ ଟିକେ ମୋତେ ଟିକେ ଘରେ ଆଗା ବନେଇ ଖାଇବାକୁ ଇଚ୍ଛା ଲାଗୁଛି। ପଦାରେ ସବୁ କ'ଣ କ'ଣ ସବୁ ଅଏଲ୍ ମସଲା ଆହୁରି ଭଲରେ ବନଉଛନ୍ତି ନାଇଁ କହି ମୁଁ କମ୍ ଆଗା ପଦାରେ ବେଶୀ ଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଚକୁଡ଼ା ହେଇଗଲାଣି। ଏବେ ଡୋ ମୋର ରେଡ଼ି ହେଇଗଲାଣି। ସ୍ମୁଥ୍ ବନିବ ବୋଧେ ମୋତେ ଲାଗୁଛି, କାହିଁକି କହିଲେ ସେତିକି ପ୍ରେସ୍ରେ ମୁଁ ଚକୁଡ଼ୁଛି। ଆଉ ଏଇଟାର ଗୋଲ ଗୋଲ ବନେଇକି ଏଠି ତ ଅଛି, ବେଲି ଦେବି। ଆଉ ବେଲିଲା ପରେ ରୁଟି ଟିକେ ବନେଇବି। ଆଉ ଭାବୁଛି ହାଲୁଆ ଟିକେ, ସୁଜିର ହାଲୁଆ ଟିକେ ବନେଇବି। ଦୁଇଟା ହେଲା ପରେ ରାନ୍ଧିକି ପୁରା ଖାଇ ମସ୍ତ ଶୋଇପଡ଼ିବୁ ଆଉ ଆମ ବାପା ପୁଅ। ଆଉ ଦେଖନ୍ତୁ, ମୁଁ ଏଭଳି ଗୋଲ ଗୋଲ ବନେଇଦେଲି। ଆଉ ଟିକେ ବଡ଼ ବଡ଼ ସାଇଜ୍ ବନେଇଛି। ଛୋଟ ଛୋଟ ହେଲା ବେଳକୁ ଏତେ ଯାଏ କିଏ ବେଲିବ, ବିଜାର ଲାଗୁଛି। ବେଲା ବେଲି କରି ରୁଟି ଟିକେ ବନେଇଦେବି, ସୁଜିର ଟିକେ ହାଲୁଆ ବନେଇଦେଲେ ହେଇଯିବ। ଆଉ ମୁଁ ମାତ୍ର ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ମାତ୍ର। ହବ ନା ନାଇଁ ନା ସେଇଟା ବି ମୁଁ ଜାଣିନି। ଭଲି ତ ଗୋଲ ହେଲାନି, ତେଡ଼ା ମେଡ଼ା ହେଇକି ରହିଛି। ଆଉ ପର୍ପଲ ସେପ୍ରେ ଆସିନି ପୁରା। ଦେଖ, କ'ଣ କରିବା, ମୁଁ ତ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ହଉ, ଏତିକି ମଧ୍ୟ ତ କରଲି ନା କୁହ। ଦେଖନ୍ତୁ ସାଙ୍ଗମାନେ, ମୋର ଫାଇନାଲି ରୁଟି ବେଲା ସରିଲା। ଗୋଟେ ବି ମଧ୍ୟ ଭଲ ଭଲ ବେଲା ହେଇନି। ଆଉ ଗୋଟେ ଦେଖଉଛି, ରହିତ। ଏଇଟା ଦେଖ, ସବୁ ବାଙ୍କଡ଼ା ତାଙ୍କଡ଼ା ହେଇଛି। ଗୋଟେ ଆଫ୍ରିକା, ଗୋଟେ ଲଣ୍ଡନ, ଗୋଟେ ଦୁବାଇ, କୁଆଡ଼େ କୁଆଡ଼େ ପଳେଇଲାଣି ସେ ରୁଟି। ଆଉ ଏଇଟା ଦେଖନ୍ତୁ, ପୁରା ଚେଡି ସେପ୍ରେ ଆସିଛି। ଆଉ କ'ଣ କହିବି? ହଉ, ଯୋଉଟା ବି ମଧ୍ୟ ହେଲେ କ'ଣ ହେଲା, ବନେଇଦେଲିନି ତ। ଆଉ ଚାଲ ବନେଇବା। ଆଉ ଚାଲନ୍ତୁ, ଏବେ ସେକା ସେକି କରିବା ଷ୍ଟାର୍ଟ କରିଦେବା। ଆଉ ତାପରେ ହାଲୁଆଟା ବନେଇଦେବି, ମୋର ହେଇଯିବ କମ୍ପ୍ଲିଟ୍। ତାପରେ ଖାଇ ଶୋଇବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ତାବାଟା ମୋର ଗରମ ହେଇଯାଇଛି। ରୁଟି ବନେଇବାର ପ୍ରୋସେସଟା ଷ୍ଟାର୍ଟ କଲି। ଆଉ ଗୋଟା ହାତରେ ତ ମୋବାଇଲଟା ଧରିକି ବନେଇ ପାରିବିନି, ତ ମଝି ମଝିରେ ଟିକେ ଟିକେ ଦେଖେଇ ଦିଏ ଆପଣମାନଙ୍କୁ। ଆଉ ବଢ଼ିଆ ସେପ୍ ଯାହା ମାତ୍ର ରୁଟିର, ଆଉ କ'ଣ କହିବି? ଦେଖନ୍ତୁ ସାଙ୍ଗମାନେ, ଅଏଲ୍ ଟିକେ ଆଡ଼୍ କରିଦେବି। ଆଉ ଏଇଟା ତ ମୁଁ ପରଠା ବନଉଛି। ଯେତିକି ହେଲା ସେତିକି ଦେଖିଦେଇ ଯେଉଁ ଶିଖିଥିଲି, ସେଇଟାରେ ମୁଁ ଟ୍ରାଏ କରିଦେଉଛି। ଆଉ ସେଟା ଆରମାନ ମଧ୍ୟ ଭୋକ ହେଇଗଲାଣି, ମୋତେ ମଧ୍ୟ ଭୋକ ଲାଗିଲାଣି କେତେ ଜୋରସେ। ଫଟାଫଟ ବନେଇଦେବି, ଆଉ ପରେ ହାଲୁଆଟା ବନେଇବି, ଆପଣମାନଙ୍କୁ ଦେଖେଇବି। ରହିତ ହାଲୁଆଟା ବି। ଏ ପଲଟା ପଲଟିଟା ଆରାମରେ ମୁଁ କରିଦେଉଛି ଯେ, ମାତ୍ର ବେଲାଟା ହେଲାନି। ଦେଖୁନ, କୁଆଡ଼େ କୁଆଡ଼େ ରଣ୍ଡା କନେସି ଟାମଣା କୁଆଡ଼େ କୁଆଡ଼େ ସେପ୍ ଯାହା ପୁରା ହେଇଯାଇଛି। ଏ ଫୁଲିଲା ଫୁଲିଲା, ମାତ୍ର ଟିକେ ଫୁଲିଲା ରୁଟିଟା। ଖାଇଲା ପରେ ଜଣା ପଡ଼ିବ ଆଉ ପଥର ଭଳିଆ ଆଣ୍ଟ ଅଛି ନା ନରମ ଅଛି। ରୁଟିର ଆଉ ଗୋଟେ କଟିଂ ଟି ପଡ଼ିଲା। ମୁଁ ଡବଲ ଡବଲ କରିକି ବନେଇ ଦଉଛି ଆଉ, ମାନେ ଏତେ ଲେଟ୍ ହବନି, ଜଲ୍ଦି ଜଲ୍ଦି ଟିକେ ହେଇଯିବ କହିକି। ଆଉ ଆମର ସେପଟେ ମନ୍ଦିରରେ ବି ଘଣ୍ଟି ବାଜିଲାନି, 8ଟା ହେଇଗଲାଣି ବୋଧେ। ଆଉ ମୋତେ ସେ ତେଲ ପକେଇକି ପରଠା ରୁଟି ଆଉ ଭଲ ଲାଗୁଛି ଖାଇବାକୁ।
ସାଙ୍ଗମାନେ, ଦେଖନ୍ତୁ, ରୁଟିଟା ମୋର ଫୁଲୁଛି, ଦେଖୁଛି ତ। ଏପଟେ ଦେଖିଲେ ଫୁଲୁଥିଲା, ଚିପୁଡ଼ୁଥିଲି ବୋଧେ କି କ'ଣ କି ମୁଁ ହେଲେ ଜାଣିନି। ତାଙ୍କର ମୋର ଫାଇନାଲି ରୁଟି ବନା ସରିଲାଣି। ଏବେ ରୁଟି ବନା ସରିଲାଣି, ମୁଁ ତାପରେ ଏବେ ହାଲୁଆଟା ବନେଇବି, ହାଲୁଆର ପ୍ରୋସେସଟା ଷ୍ଟାର୍ଟ କରିବି। ଆଉ ତାଙ୍କର ସତ କଥା କହୁଛି ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ବନଉଛି। ତ ସାଙ୍ଗମାନେ, ରୁଟି ବନା ସରିଲାଣି ଆଉ ମୁଁ କଡ଼େଇ ବସେଇଦେଲି ହାଲୁଆ ବନେଇବା ପାଇଁ। ଆଉ କଡ଼େଇ ମଧ୍ୟ ଗରମ ହେଇଯାଇଛି। ଅଏଲ୍ ଟିକେ ଏଡ଼୍ କରିଦେବି। ଅଳ୍ପ ଆଗା ଅଏଲ୍ ନେଇଛି। ଏଥିରେ ମୁଁ କାଜୁ ଗୁଡ଼ାକୁ ଫ୍ରାଏ କରିକି କାଢ଼ିଦେବି ପ୍ରଥମରେ। କାଜୁ ଗୁଡ଼ାକ ମୋର ଫ୍ରାଏ ହେଇଗଲା, ଏବେ ମୁଁ ବାହାର କରିଦେବି। ସେ କାଜୁ ଫ୍ରାଏ କରି ବାହାର କରିଥିବା ଅଏଲ୍ରେ ଆଗା ମୁଁ ସୁଜି ଗୁଡ଼ିକ ଏଡ଼୍ କରିବି। ଦେଖନ୍ତୁ, ମୁଁ ଏତିକି ସୁଜି ନେଇଛି ଆଉ ଏଇଟାକୁ ମାନେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବି। ଆଉ ଏକୁଟିଆ ମଣିଷ ହେବା ଯୁଗରେ କ୍ୟାମେରା ମଧ୍ୟ ମୁଁ ଆଗା ଧରୁଛି, ମୁଁ ଆଗା ସବୁ ଘାଣ୍ଟା ଘାଣ୍ଟି କରୁଛି, ତ ସେଥିଯୋଗୁଁ କହି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ସୁଜିଟାକ। ଏଥିରେ ମୁଁ ଏବେ ପାଣି ଏଡ଼୍ କରିବି। ପାଣି ଏଡ଼୍ କରିଦେଲି। ଏଥିରେ ଏବେ ଚିନି ଟିକେ ଏଡ଼୍ କରିବି। ଦେଖନ୍ତୁ, ମୋର ହାଲୁଆଟା କେମିତି ଫୁଟିବାର ଷ୍ଟାର୍ଟ ହେଇଗଲାଣି। ପାଣି ପକଉ ପକଉ ଏଥିରେ ମୁଁ ଚିନି ଏଡ଼୍ କରିଦେବି। 2ରୁ 3 କପ୍ ନେଲେ ହେଇଯିବ ଚିନି। ଆଉ ଏଇଟା ତ ହାଲୁଆ ମିଠା ରହିଥାଉଛି ନା। ତ ଯେତିକି ମିଠା ଦରକାର, ମୁଁ ସେ ହିସାବରେ ଚିନି ଏଡ଼୍ କରିଦେଇଛି। ଆଉ ଏଇଟା ଫୁଟିକି ଆସିଲା ବେଳକୁ ଟିକେ ପାଣି କମ୍ ହେଲା ପରେ ଏଥିରେ ଟିକେ ଘିଅ ଆଉ କାଜୁଟା ଯେଉଁ ଫ୍ରାଏ କରିକି ରଖିଥିଲି, ସେଇଟା ଏଡ଼୍ କରିଦେଲେ ହେଇଗଲା ରେଡ଼ି ଆଉ ହାଲୁଆ। ଆଉ ଫୁଡ଼୍ କଲର୍ ପକେଇଲେ ହେବ ଯେ, ମୁଁ ଫୁଡ଼୍ କଲର୍ ପକଉନି ତ, କାହିଁକି ଏତେ ପଟୁଆର କରିବା କହି ମୁଁ ପକଉନି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ହାଲୁଆଟା ପୁରା ଫୁଟିଲାଣି ଆଉ ଏ ପ୍ରୋସେସ୍ରେ ମାନେ ହେଇଗଲାଣି। ଏ ପ୍ରୋସେସ୍ରେ ମୁଁ ଟିକେ ଘିଅ ଏଡ଼୍ କରିଦେବି। ଆଉ ଘିଅ କହିଲେ ମୁଁ ଏ ଘିଅଟା ନେଉଛି, ଏଠି ଖଡ଼ଗପୁରରେ 10 ଟଙ୍କା ଦେଇକି ମିଳିଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ, ଭଲ ଲାଗିଥାଉଛି ଏ ଘିଅଟା। ଏ ଘିଅଟା ମୁଁ ଏଡ଼୍ କରିଥାଉଛି ଯେଉଁ କୌଣସି ଆଇଟମ୍ ବନେଇଲେ ମୌସୁମୀ କହିଥିଲେ ଘିଅ ଯାଇରେ ଏଡ଼୍ ହେଇଥାଉଛି, ମୁଁ ଏ ଘିଅଟା ଆଗେ ଆଣିକି ଏଡ଼୍ କରୁଛି। ମୋତେ ଲାଗୁଛି ହାଲୁଆଟା ଆଜି ଜବରଦସ୍ତ ହେଇଥିବ ଆମର। ଆଉ ଘିଅଟା ବି କେରକେରା ହେଇଛି। ଆଉ ଏବେ କାଜୁଟା ଟିକେ ଏଡ଼୍ କରିଦେବା। ଟିକେ ମିକ୍ସ କରିଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ହାଲୁଆ, ସୁଜି ହାଲୁଆ। ଆଉ ଏପଟେ ରହିଲା ବ୍ଲାକ୍ ଟି, କଳା ଚା। ରୁଟି ସହିତ କଳା ଚା ଖାଇଲେ ବହୁତ ବଢ଼ିଆ ଲାଗିବ। ଖଡ଼ଗପୁରରେ ତ ସମସ୍ତେ ରୁଟି ସହିତ କଳା ଚା ଖାଉଛନ୍ତି। ମୁଁ ଅଧିକାଂଶ ଲୋକର ଘରେ ଦେଖିଛି, ମୁଁ ଖାଇଛି ମଧ୍ୟ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ରହିଲା ମୋ ରୁଟି। ଆରମାନ ଟେଷ୍ଟ କରିକି କହିବ। ଖା। ଆଉ ଏ ଖଟଟାରୁ ନାଇଁ ସାଙ୍ଗମାନେ, ସବୁ ଗଦି ଫଦି ବାହାର କରିଦେଇଛି। କେମିତି ଭଲ ଅଛି? ନରମ ଲାଗୁଛି ରୁଟି? ହାଲୁଆଟା ଟେଷ୍ଟ କରିକି କହ।
ମିଠା ଅଛି? ସବୁ ଠିକ୍ ଠାକ୍ ଅଛି ତ? ମୋତେ ଲାଗୁନି ମିଛ କଥା କହୁଛୁ ନା? ଭଲ ଅଛି। ମୁଁ ମଧ୍ୟ ଟିକେ ଟେଷ୍ଟ କରିକି କହୁଛି ର। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ନେଇଛି ଗୋଟେ ବାଇଟ୍ଟି, ଟେଷ୍ଟ କରିବି। ମୁଁ ବନେଇଛି ନା, ଭଲ ବନିଛି ନା ନାହିଁ ସେଇଟା ବି ଦେଖିବାକୁ ପଡ଼ିବ। ଚଳିବ, ରୁଟିଟା ଟିକେ ହାର୍ଡ଼ ଅଛି ଆଉ ହାଲୁଆଟା ବହୁତ ବଢ଼ିଆ ଟେଷ୍ଟ ଅଛି, ମିଠା ଅଛି, କାଜୁଟାର ମଧ୍ୟ କ୍ରଞ୍ଚିନେସ୍ ଅଛି। ମାନେ ତେଲରେ ଫ୍ରାଏ କରିକି ପକେଇଥିଲି ନା, ସେଥିପାଇଁ କହି କାଜୁଟାର କ୍ରଞ୍ଚିନେସ୍ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଏତିକି ବି ହଉ, ଭଗବାନ ଦୟାରେ ବନେଇଦେଲି, ଏତିକି ମଧ୍ୟ ମୋତେ ଆଉନଥିଲା, ଏତିକି କେମିତି ବନେଇଲି ଦେଖ। ଆଉ କ'ଣ କହିବି? ଆଉ ମୌସୁମୀ ତ ଯାଇଛି, ସେ କେବେ ଆଇବ? ଆଉ ଘରଟା ଟିକେ ଖାଲି ଖାଲି ବି ଲାଗୁଛି, ଏକଲା ରହିବାର ଅଭ୍ୟାସ ବି ନାହିଁ। ଆଉ କ'ଣ କରିବା କୁହନ୍ତୁ? ଏମର୍ଜେନ୍ସି କାମ ଟିକେ ଗୋଟେ ପଳେଇ ଆସିଲା। ଆଉ ସେ କାମଟା ଯଦି ସକ୍ସେସଫୁଲ୍ ହେବ କହିଲେ ମୁଁ ଆପଣମାନଙ୍କୁ ଜଣେଇବି ନିଶ୍ଚୟ। ମୋତେ ବି ବହୁତ ଜୋରରେ ଭୋକ ହେଲାଣି ସାଙ୍ଗମାନେ, ତ ମୁଁ ହେଲେ ଟିକେ ଖାଇଦେବି, ଡିନର୍ ରାତିରେ କରିଦେବି। ଆଉ କଲା ପରେ ଆଉ ବାସନ ସବୁ ବି ତ ରହିଛି, ମାଞ୍ଜିବାକୁ ପଡ଼ିବ। ଆଉ କ'ଣ କରିବା କୁହ? ତାପରେ ଆଉ ଥରେ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଉ କାଲି ଦେଖି ମୁଁ ଟ୍ରାଏ କରିବି ଆମିଷ କ'ଣ ଟିକେ ରାନ୍ଧିବା ପାଇଁ। ତ ଆପଣମାନେ ଦେଖିବେ ଆଉ ଥରେ ଆଉ ବ୍ଲଗ୍ଟା ମୁଁ ବନେଇ ପାରୁଛି କି ନାହିଁ ରେସିପି। ଆଉ ଆମିଷ ବି କେବେ ଟ୍ରାଏ କରିନି, ଦେଖିବା ଟ୍ରାଏ କରିବି ରାନ୍ଧିବା ପାଇଁ। ତ ଭଲ ଗୋଟେ ଆଇଟମ୍ ଟିକେ ଆଗା ଭାବିଛି ରାନ୍ଧିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଦେଖିବେ ନିଶ୍ଚୟ। କାହିଁ କହିଲେ ମୁଁ ଏକଲା ଅଛି, ଆପଣଙ୍କର ସପୋର୍ଟ ଦରକାର ମୋତେ, ଆଗକୁ କେମିତି ବଢ଼ାନ୍ତୁ ହେଲା। ଆଉ ଭିଡ଼ିଓ ଟିକେ ବଢ଼ିଲେ ଆଗକୁ ମୁଁ ଟିକେ ଆଗକୁ ଅନ୍ୟ କିଛି କିଛି ଭାବିଛି। ପ୍ରଥମରେ ତ ବ୍ଲଗ୍ରେ ମୁଁ ଜଣେଇଲି, ଆଉ ଟିକେ ଏକ୍ସଟ୍ରା ଭଲ ଭଲ ଟିକେ ଆଇଡ଼ିଆ ଅଛି, ମୁଁ ଆପଣମାନଙ୍କୁ ଆହୁରି କେତେ କ'ଣ ଦେଖେଇବି କହି ସବୁ ଭାବି ରଖିଛି ହେଲା। ତ ତେଣୁକରି ଭିଡ଼ିଓଟାକୁ ଟିକେ ଟିକେ ଜଲ୍ଦି ଜଲ୍ଦି ଆଗକୁ ସେୟାର କରନ୍ତୁ। ଆଉ କଲା ପରେ ମୁଁ ଆପଣମାନଙ୍କୁ କି ଜବରଦସ୍ତ ଭିଡ଼ିଓ ସବୁ ବନେଇ ବନେଇ ସବୁ ଛାଡ଼ିବି, ଠିକ୍ ଅଛି? ତ ବାଏ ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍ ହେଲା। ତ କାଲି ମିଶିବା ଆଉଥରେ। ଆଉ ମୋର ଟିକେ ରୁଟିନ୍ ଦେଖେଇବି ଆପଣମାନଙ୍କୁ, ମୁଁ ସକାଳେ ହେଲେ କୁଆଡ଼େ ଯାଉଛି କୁଆଡ଼େ ନାହିଁ, ଠିକ୍ ଅଛି? ତ ବାଏ।